ନକ୍ସଲ ଭୟରେ ଗାଁ ଛାଡ଼ିଥିବା ସ୍ୱାଭିମାନ ଅଞ୍ଚଳ 105 ପରିବାରଙ୍କୁ ପ୍ରଶାସନର ଧମକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ ଗ୍ରାମବାସୀ ନକ୍ସଲ ଭୟରେ ଗାଁ ଛାଡ଼ିଛନ୍ତି। ପ୍ରଥମେ ଚିତ୍ରକୋଣ୍ଡା ବ୍ଲକ ଆସି ବିଡିଓ ଓ ତହସିଲଦାରଙ୍କୁ ଜଣାଇଥିଲେ। ଜଣାଇଲା ପରେ ପ୍ରଶାସନ ଦ୍ୱାରା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ପମ୍ପ ହାଉସ୍ରେ କିଛି ଦିନ ରଖାଯାଇଥିଲା। ପରେ ସେମାନଙ୍କୁ ପ୍ରଶାସନ ନେଇ ପାରମ ପାଖରେ ଜଙ୍ଗଲ ସଫା କରି ରହିବାକୁ କହିଥିଲେ। ବିଚ୍ଛିନ୍ନାଞ୍ଚଳ ଆଦିବାସୀମାନେ ଜଙ୍ଗଲ ସଫା କରି ପ୍ରାୟ 6 ମାସ ରହିବା ପରେ ସ୍ଥାନୀୟ ନେତା ଓ ପ୍ରଶାସନ ସେମାନଙ୍କୁ ଉଠିଯିବାକୁ ଧମକ ଚମକ ଦେଉଛନ୍ତି। ଏବେ ବିଚ୍ଛିନ୍ନାଞ୍ଚଳ ଆଦିବାସୀ ଯିବେ କୁଆଡ଼େ? ଏବେ ଗାଁକୁ ଫେରିଲେ ନକ୍ସଲ ମାରିଦେବେ। 26 ଜୁଲାଇ 2018 ଉଦ୍ଘାଟିତ ହେଲା ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳ ହେଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ 151 ଗାଁ ଲୋକଙ୍କୁ ବିକାଶର ରାସ୍ତା ଦେଖାଇଥିଲେ ସରକାର। ଉଚ୍ଚ ଜଳଭଣ୍ଡାର ଆରପଟେ ଥିବା 7ଟି ପଞ୍ଚାୟତବାସୀଙ୍କୁ ଭୁଲିଗଲେ ସରକାର। ପାହାଡ଼ି ମଣିଷର ଦୁଃଖ ଦୁର୍ଦ୍ଦଶା କେବେ ବୁଝିବେ ସରକାର? ଜିଲ୍ଲା ପ୍ରେସିଡେଣ୍ଟ ଦଶରଥ ମାଡ଼କମି ତହସିଲଦାରଙ୍କୁ ପଚାରିବାରୁ ଜାଗା ଛାଡ଼ି ଚାଲିଯିବାକୁ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନକ୍ସଲ ଭୟରେ ଗାଁ ଛାଡ଼ିଥିବା 105 ପରିବାରକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତହସିଲଦାର ଚିତ୍ରକୋଣ୍ଡା ଟି ପଦ୍ମନାଭ ଦୋହରା।
ସାର୍, ଏଠି ଯେଉଁମାନେ ବାସହୀନ ବୋଲି ଏଠି ଯେଉଁ ତିରୁପତି ପୁରମ ବୋଲି ଗୋଟେ ନୂଆରେ ନାଁଟେ ଦେଇଛନ୍ତି, ଆଉ ସେଠି କମ୍ ସେ କମ୍ 100 କେତେ ପରିବାର ଅଛନ୍ତି ବୋଲି ସେମାନେ ଯେଉଁ କହୁଛନ୍ତି, ଆଉ ଏଠି ସେମାନେ କେମିତି ଆସିଲେ, ଆଉ ସେମାନେ ବାସହୀନ ନା ନାହିଁ, ନା ତାଙ୍କ ନାଁରେ ଆଗରୁ କୌଣସି ଜଙ୍ଗଲ ଜମି କିମ୍ବା କୌଣସି ଲିଜ୍ ପଟ୍ଟା ଅଛି, ଆପଣଙ୍କ ପାଖରେ କ'ଣ ରେକର୍ଡ଼ ଅଛି, ନା ସେମାନଙ୍କୁ କୌଣସି ନୋଟିସ୍ ଫୋଟିସ୍ ଜାରି କରିଛନ୍ତି, ନା ସେମାନେ ଏଇ ଜାଗା ପାଇଁ ଯେଉଁଟା କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଇଁ କୌଣସି ଟଙ୍କା ପଇଠ କରିଛନ୍ତି?
ଶୁଣନ୍ତୁ, ଏ ହର୍ଟିକଲଚର ଫାର୍ମକୁ ସେମାନେ ଫେବୃଆରୀ 4 ତାରିଖରେ ଆସିକି ରହିଛନ୍ତି ଜବରଦସ୍ତ ଭାବରେ। ସେଇମାନଙ୍କୁ ଆମେ ନୋଟିସ୍ କରିଛୁ ଏଇ ଜାଗା ଛାଡ଼ିକି ଚାଲିଯିବା ପାଇଁ। ଆଉ ତା ସହିତ ଗୋଟେ ଲିଷ୍ଟ କରୁଛୁ, ଯେଉଁମାନଙ୍କର ପଟ୍ଟା ନାହିଁ, ଘରଟିଏ ପଟ୍ଟା ନାହିଁ ବା ଜମି ପଟ୍ଟା ନାହିଁ, ସେମାନଙ୍କର ଲିଷ୍ଟ ଆମେ କରିଛୁ। ଗୋଟେ 12 ଜଣଠୁ 15 ଜଣ ଅଛନ୍ତି। ସେଇମାନଙ୍କୁ ଏଇ ଜାଗା ଛାଡ଼ିକି ଗଲେ ତାଙ୍କ ଗାଁ ବା ସେ ଆଖପାଖ ଗାଁରେ ପଟ୍ଟା ଦେବା ପାଇଁ ବ୍ୟବସ୍ଥା ଆମେ କରିଛୁ, ପ୍ରତିଶ୍ରୁତି ଦେଇଛୁ, ଲିଖିତ ପ୍ରତିଶ୍ରୁତି ଦେଇଛୁ। ଆଉ ଏମାନେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାଡ଼ିକି ଯାଇନାହାନ୍ତି। ଆଉ ଛାଡ଼ିକି ଗଲେ ଆମେ ନିଶ୍ଚିତ ଭାବରେ ତା ସହିତ ବ୍ୟବସ୍ଥା କରିବୁ।
ମୋ ନାଁ ଦଶରଥ ପଡ଼ିଆମି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମାଲକାନଗିରି।
ସାର୍, ଏଠି କ'ଣ ପାଇଁ ସିଚୁଏସନ୍ ଅଛି?
ଯେହେତୁ ଆଜିକୁ ପ୍ରାୟ 3 ମାସ ଊର୍ଦ୍ଧ୍ୱ ହେଲାଣି, ଆଜି ଗୋଟେ ଇଏ ଆମର ହର୍ଟିକଲଚର ଫାର୍ମ ପାଇଁ ଜାଗା 243 ଏକର ଅଛି। ଏଇ ଜାଗା ଭିତରେ କିଛି 85 ଖଣ୍ଡେ ପରିବାର ବିଭିନ୍ନ 7ଟା ଖଣ୍ଡେ ପଞ୍ଚାୟତରୁ ଆସି ଜବରଦସ୍ତରେ ଏଇ ଫାର୍ମ ପଟା ଭିତରେ ଜବରଦସ୍ତି ବସିକି ଅଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଆମର ଜିଲ୍ଲା ଆଦିବାସୀ ଅଧିକାର ମଞ୍ଚର ସମସ୍ତ କର୍ମକର୍ତ୍ତା, ଆଦିବାସୀ ସବୁ ନେତା ଉପସ୍ଥିତ ହେଲୁ। ଏମାନଙ୍କୁ କିଛି ବୁଝେଇବୁ। ଆଉ ଏମାନଙ୍କୁ ଏଠି ଯେହେତୁ ଗୋଟେ ସରକାରୀ ଅନୁଷ୍ଠାନ ତିଆରି ହେବାକୁ ଯାଉଛି, ସେ ଅନୁଷ୍ଠାନ ହେବାର ଜାଗା ଛାଡ଼ିକି ଆପଣମାନେ ଯାଆନ୍ତୁ।
ଆଜ୍ଞା, କୁହନ୍ତୁ।
କିନ୍ତୁ ସକାଳ 10ରୁ ଆମେ ତହସିଲ ଅଫିସରେ ବସୁଛୁ। ତହସିଲଦାର ନିଜେ ଗାଡ଼ି ବି ପଠେଇଥିଲେ, ଆଗରୁ କଭର ବି ଦିଆହେଇଥିଲା, କିନ୍ତୁ ଏଇ ଗାଁ ଲୋକ କେହି ମଧ୍ୟ ସେଠୁ ଗଲେନି। ତାପରେ ଏଠି ମଧ୍ୟ ଆଇଲୁ, ଆଇଲା ପରେ ମଧ୍ୟ ସେମାନେ ଆମ ପାଖକୁ ଆଇଲେନି। ଲାଷ୍ଟକୁ କିଛି ମହିଳା ଓ 2 3 ଜଣ ଆମେ ଫେରି ଯାଉଥିଲୁ। ପୁଣି କେତେ ଲୋକ ଥିଲେ, ସେମାନଙ୍କୁ ଡାକିଲା ବେଳକୁ ପୁଣି ଆମେ ଚିତ୍ରକୋଣ୍ଡାରେ ବ୍ୟାକ୍ କରି ଆଇଲୁ। ଆଇଲା ପରେ ଆଲୋଚନା କିଛି କଲୁ। ଯେହେତୁ ଏଠି ସତ କଥା କିଏ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଏଇ ଜାଗାରେ ଯାହା ଏବେ ଶୁଣିବାକୁ ପାଉଛୁ, ସେ ଲୋକମାନେ ଗଲା ପରେ କିଛି ଲୋକ ମତ ପ୍ରକାଶ କରୁଛନ୍ତି ଯେ ଏଇଟା ଆଗରେ ସିପିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଠି ଷ୍ଟେଜ କରି ବଡ଼ ଷ୍ଟେଜରେ ଭାଷଣବାଜି ହେଇକି ଏଠି ଏକତ୍ରିତ କରି ଆଉ କିଛି ଲୋକ ଏଜେଣ୍ଟ ହେଇକି ଲୋକମାନଙ୍କୁ ଜମି ଜାଗା ଦେବ ବୋଲିକି ପଇସା ମଧ୍ୟ କଲେକ୍ସନ କରିଛନ୍ତି। ଏସବୁ ଆମେ ଲିଷ୍ଟ ବି କରୁଛୁ।
ଆଗାମୀ ଦିନରେ ଆଦିବାସୀ ଅଧିକାର ମଞ୍ଚ ତରଫରୁ, ଯେହେତୁ ଆଦିବାସୀ ଅଧିକାର ମଞ୍ଚର ଉପସଭାପତି ମଧ୍ୟ ମୁଁ ଅଛି, ସେ ଦୃଷ୍ଟିରୁ ଏହାର ତଦନ୍ତ କରିବୁ ଏବଂ ଆର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ସାର୍, ଯେଉଁମାନେ ବାସହୀନ ଅଛନ୍ତି ସେମାନଙ୍କୁ କ'ଣ ପାଇଁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯେମାନେ ବି ଏଇ ଜିଲ୍ଲାର ବାସିନ୍ଦା ହୁଅନ୍ତି, ଆମେ ସବ୍ କଲେକ୍ଟର, ତହସିଲଦାର ସମସ୍ତେ ବି ବସିକି ପ୍ରାୟ ଆଙ୍କୁ ଅପେକ୍ଷା କରି କରି 3 ଘଣ୍ଟା କାଳ ଆଲୋଚନା ଅଫିସରେ, ତହସିଲ ଅଫିସରେ କରିଛୁ। ଯେମାନଙ୍କୁ ଯେଉଁ ଜାଗାରେ ଜମି ଅଛି ବା କିଛି ଇଏ ଜଙ୍ଗଲ ଜମି ପଟା ପାଇଛନ୍ତି, ସେମାନଙ୍କୁ ସେଇ ଜାଗାରେ ଯାଆନ୍ତୁ। ସରକାରୀ ବିଧି ବ୍ୟବସ୍ଥା ସବୁ ତାଙ୍କୁ ଭତ୍ତାଠୁ ଆରମ୍ଭ କରି ଘର ଦ୍ୱାର ପର୍ଯ୍ୟନ୍ତ ଯାହା ସରକାରୀ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ଆବାସ କି ସ୍ୱତନ୍ତ୍ର ଆବାସ, ଏସବୁ ବ୍ୟବସ୍ଥା କରାହବ ଏବଂ ଭତ୍ତା, ଯାହାର ବୟସ ହେଇଛି 60 ବର୍ଷରୁ, ତାଙ୍କୁ ଭତ୍ତା ମଧ୍ୟ ଦିଆହବ। ସରକାରୀ ସୁବିଧା ସବୁ ପ୍ରକାର ଦିଆଯିବ। ଯେଉଁମାନେ କି ବାସହୀନ ବି ଘରଟିଏ ପଟା ମଧ୍ୟ ନାହିଁ, ତାଙ୍କୁ ଏଇ ଜାଗା ଛାଡ଼ି ତାଙ୍କର ଗାଁ, ଯେଉଁ ଗାଁ ରହୁଥିଲେ ସେ ଆଖପାଖ ଜାଗାରେ ଗଲେ ସେମିତିକା ଜାଗା, ସରକାରୀ ଜାଗା ଥିବ, ସେ ତାଙ୍କୁ ଥଇଥାନ କରି ତାଙ୍କୁ ବ୍ୟବସ୍ଥା ମଧ୍ୟ କରାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ତହସିଲ ତରଫରୁ ମଧ୍ୟ ପ୍ରତିଶ୍ରୁତି ଆଗରୁ ଦିଆସରିଛି। କିନ୍ତୁ ସେମାନେ ଆଜି ଯିବୁ, କାଲି ଯିବି କହି ଏମିତି ଏଇ ପ୍ରାୟ 3 ମାସ ବିତିଲାନି, କିନ୍ତୁ ଯାଉନାହାନ୍ତି।
ମାଲକାନଗିରିରୁ ସୁଭାଷ ଚନ୍ଦ୍ର ଖୁଡ଼ୁକିଆଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।